ନମସ୍କାର ଦର୍ଶକ ବନ୍ଧୁ, ଡିବି ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଜାଣିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଗରିବଙ୍କୁ ଦୀପାବଳିରେ ଭେଟି, ମାଗଣା ସିଲିଣ୍ଡର ଦେବେ ସରକାର, କରନ୍ତୁ ଆବେଦନ। ଫ୍ରି LPG gas cylinder. ପର୍ବପର୍ବାଣୀ ଋତୁ ଚାଲିଛି, ଯେଉଁଥିପାଇଁ ଲୋକଙ୍କ ମୁହଁରେ ବହୁତ ଖୁସି ଦେଖିବାକୁ ମିଳୁଛି। ଦୀପାବଳି ପାଳନ କରିବାକୁ ଲୋକମାନଙ୍କର ଦୂରଦୂରାନ୍ତରୁ ନିଜ ଘରକୁ ଫେରୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ରେଳବାଇ ଏବଂ ସରକାର ନୂଆ ନୂଆ ଘୋଷଣା କରୁଛନ୍ତି। ଆଜି ଆମେ ଚାକିରିଆ ଥିବା ଲୋକମାନଙ୍କୁ ଦିଆଯାଉଥିବା ଉପହାର ବିଷୟରେ କହିବାକୁ ଚାହୁଁନାହୁଁ, ବରଂ ଆମେ ଗରିବ ଲୋକଙ୍କୁ ଭଲ ଖବର ଦେବାକୁ ଚାହୁଁଛୁ। ଦୀପାବଳିରେ ଅସହାୟ ଲୋକଙ୍କୁ ସରକାର ମାଗଣା ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରିବେ, ଯେଉଁଥିପାଇଁ ସମସ୍ତଙ୍କ ମୁହଁରେ ବହୁତ ଉତ୍ସାହ ରହିଛି। ଦେଶର ସର୍ବବୃହତ ରାଜ୍ୟ ଯୋଗୀ ଆଦିତ୍ୟନାଥଙ୍କ ସିଏମ୍ ଦ୍ୱାରା ଏହି ଘୋଷଣା କରାଯାଇଛି, ଯାହାକୁ କ୍ୟାବିନେଟ୍ ଅନୁମୋଦିତ କରିଛନ୍ତି। ଏହି ଯୋଜନାରେ ହିତାଧିକାରୀଙ୍କ କେବଳ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ପ୍ରଦାନ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ମାଗଣା ଗ୍ୟାସ୍ ସିଲିଣ୍ଡର କିଏ ପାଇବେ ଏବଂ ସର୍ତ୍ତଗୁଡ଼ିକ କ'ଣ ହେବା ଜାଣିବା ପାଇଁ ଆପଣମାନଙ୍କୁ ନିମ୍ନରେ ଆମର ଆର୍ଟିକାଲ ପଢ଼ିବାକୁ ପଡ଼ିବ। ମାଗଣା ଗ୍ୟାସ୍ ସିଲିଣ୍ଡର ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ମୂଳକ ଉତ୍ତରପ୍ରଦେଶ ବାସିନ୍ଦାଙ୍କୁ ସରକାର ମାଗଣା ଗ୍ୟାସ୍ ସିଲିଣ୍ଡର ଦେବେ। ନିର୍ବାଚନ ସମୟରେ ବାର୍ଷିକ ଦୁଇଟି ମାଗଣା ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରିବାକୁ ବିଜେପି ସରକାର ଘୋଷଣା କରିଥିଲେ। ଏବେ ଦୀପାବଳି ପ୍ରଥମ ଗ୍ୟାସ୍ ସିଲିଣ୍ଡର ଦିଆଯିବ। କେବଳ ଯେଉଁ ବ୍ୟକ୍ତିଙ୍କ ନାମ ପିଏମ୍ ଉଜ୍ଜଳ ଯୋଜନା ସହିତ ସଂଯୁକ୍ତ, ଏହାର ଲାଭ ମିଳିବ। ଏକ ରିପୋର୍ଟ ଅନୁଯାୟୀ, ଏହି ସରକାରଙ୍କୁ ସୁବିଧାରୁ ପ୍ରାୟ 1.75 କୋଟି ଲୋକଙ୍କୁ ଉପକୃତ ହେବାକୁ ଯାଉଛନ୍ତି। ଏଥିପାଇଁ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼କୁ ଆପଣଙ୍କ ଆକାଉଣ୍ଟ ସହିତ ଲିଙ୍କ କରନ୍ତୁ, ନଚେତ୍ ଆପଣଙ୍କ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ଏହି ମିଶନ ପାଇଁ ସରକାର ପ୍ରାୟ 2.312 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି, ଯାହା ସମସ୍ତଙ୍କ ହୃଦୟ ଜିତିବାର କେବଳ ଏତିକି ନୁହେଁ। ଯୋଗୀ କ୍ୟାବିନେଟ୍ ବୈଠକ ମଧ୍ୟ ଉଜ୍ଜଳା ଯୋଜନା ସହିତ ଜଡ଼ିତ ଲୋକଙ୍କ ପାଇଁ ମାଗଣା ଗ୍ୟାସ୍ ସିଲିଣ୍ଡର ବଣ୍ଟନ ପାଇଁ ସବୁଜ ସଂକେତ ଦିଆଯାଇଛି। ଏହି ଯୋଜନା ପାଇଁ ତୁରନ୍ତ ଆବେଦନ କରନ୍ତୁ। ଏକ ମାଗଣା ଗ୍ୟାସ୍ ସିଲିଣ୍ଡର ପାଇବାକୁ ହେଲେ ଆପଣ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ଯତ୍ନ ନେବା ପାଇଁ ପଡ଼ିବ, ଯାହାଫଳରେ କୌଣସି ଅସୁବିଧା ହେବ ନାହିଁ। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ଯିବାକୁ ହେବ, ଯେଉଁଠାରେ ଆପଣ ଏକ ସରକାର ସରଳ ଉପାୟରେ ଆବେଦନ କରିପାରିବେ। ଏଠାରେ ଆପଣଙ୍କୁ ସହଜରେ ଏକ ଫର୍ମ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏହି ଫର୍ମରେ ସମସ୍ତ ବିବରଣୀ ଦାଖଲ କରିବାକୁ ହେବ। ଏହାପରେ ଏହାକୁ ନିକଟସ୍ଥ ଗ୍ୟାସ୍ ସିଲିଣ୍ଡର ଏଜେନ୍ସି ଜମା କରିବାର ଆବଶ୍ୟକ ରହିଛି। ଡକୁମେଣ୍ଟ ଯାଞ୍ଚ ପରେ ଆପଣଙ୍କର ଉଜ୍ଜଳା ଯୋଜନା ଅନ୍ତର୍ଗତ ନୂଆ ସଂଯୋଗ ସରଳ ଉପାୟରେ ପାଇପାରିବେ।